ମିଳିଛେ। ଆଶା କରୁଛୁ ଚାଷ ସମୟ ଆସିଗଲା ଆଉ ବର୍ତ୍ତମାନ ଚାଷୀ ଭାଇମାନେ ଚାଷ କାମରେ ଲାଗବେ। ଆଜ ପବିତ୍ର ଶୀତଳଷଷ୍ଠୀ ମହାଡମ୍ବରରେ ଆମର କମିଟି ଦ୍ୱିତୀୟ ଥର ଲାଗି ପଦମପୁରରେ ଆରମ୍ଭ ମାନେ କରୁଛନ୍, ଆୟୋଜନ କରୁଛନ୍। ଐତିହାସିକ 24-25 ତାରିଖ ଯେନ୍ କାର୍ଯ୍ୟକ୍ରମ ରଖିଛନ୍, ମା ଭଉଣୀ ଅଞ୍ଚଳରୁ ଆସିଥିବା ଭାଇମାନଙ୍କୁ ମୁଁ ଅନୁରୋଧ କରମି, ସମସ୍ତେ ଆସୁନ୍ ଏବଂ 24-25 ତାରିଖ ଏହି କାର୍ଯ୍ୟକ୍ରମରେ ଦେଖିକରି ଉପଭୋଗ କରୁ। ଆଉ ମୁଇଁ ଆଶା କରମି ଏ ବର୍ଷ ନିଶ୍ଚିତ ଭାବରେ ଭଲ ବର୍ଷା ହେବା, ଭଲ ଧାନ ଅମଳ ହେବା। ଆପଣମାନେ ଏଇ ଅଞ୍ଚଳରେ ଆମର ବର୍ଷାକୁ ଆନିଛନ୍ ମାନେ ନିଶ୍ଚିତ ଭାବରେ ବର୍ଷା ହେବା ଏବଂ ଆଗାମୀ ଯୋଉ ଶୀତଳଷଷ୍ଠୀ ହେବା, ଆଜ ପଦମପୁରରେ କହୁଛନ୍, ପଦମପୁର ହେଡକ୍ୱାର୍ଟରରେ ଆଜି ଶୀତଳଷଷ୍ଠୀ ହଉଛେ, ପାଖାପାଖି ବି ହଉଛେ କନସିଙ୍ଗା। ଇ ଆରଥର ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ପଦମପୁର ଜିଲ୍ଲା ହେଡକ୍ୱାର୍ଟରରେ ଶୀତଳଷଷ୍ଠୀ କରୁଛନ୍। ଆଉ ଶିବଙ୍କର ଆଶୀର୍ବାଦ ହଉ, ଆର ବର୍ଷ ଆମେ ଜିଲ୍ଲା ହେଡକ୍ୱାର୍ଟର ଜାଗାରେ ଜିଲ୍ଲା ଘୋଷଣା ହେଇ ସାରିଥିବା ଏବଂ ଆମେ ଏଠାରେ ଇଏ କରୁ, ମାନେ ଶୀତଳଷଷ୍ଠୀ କରୁଛୁ ବୋଲିକରି ପ୍ରଭୁ ଶିବ ଭଗବାନ ଆଶୀର୍ବାଦ ଦଉ। ଆମର ସରକାର ଘୋଷଣା କରିଛେ। ଏବଂ ଆଜି ମହାରାଜ ଗୋଟେ କଥା କହିମି, ଆପଣଙ୍କର ପ୍ରଜାମାନଙ୍କର ଲାଗି ଯେଉଁ ସରକାର ଚାଷୀ ବୀମା ଘୋଷଣା କରିଛନ୍, ପ୍ରତ୍ୟେକ ଚାଷୀର ବୀମା ସରକାର ବହନ କରିବେ। ଏ ଅଞ୍ଚଳ ଲାଗି ଆମର ଚିର ପ୍ରପୀଡ଼ିତ ମରୁଡ଼ି ଅଞ୍ଚଳ ଏଇଟା। ଏଥିର୍ ଲାଗି ମୁଇଁ ମଞ୍ଚ ତରଫରୁ ରାଜ୍ୟ ସରକାରକୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।